ଆଜି ଯେଉଁ ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଦ୍ୱିତୀୟ କାର୍ଯ୍ୟକ୍ରମରେ ଆମର ଲୋକନୃତ୍ୟ ଓ ଲୋକଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଉ ଏଥିରେ ଆମର ପ୍ରାୟ 200 ପ୍ରାୟ ପାର୍ଟିସିପେଣ୍ଟ ଭାଗ ନେବେ। ବର୍ତ୍ତମାନ ମଧ୍ୟ ସେ ପାର୍ଟିସିପେଣ୍ଟ ଚାଲିଛି। ଆକ୍ଚୁଆଲି ଏହି ନୃତ୍ୟ ଓ ଗୀତ ପ୍ରତିଯୋଗିତାର ମେନ୍ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ 15ରୁ 29 ବର୍ଷ ଭିତରେ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନଙ୍କର ଅନ୍ତର୍ନିହିତ ଯେଉଁ କଳା ଅଛି ବା ନୃତ୍ୟ ସଂସ୍କୃତି ଅଛି, ସେଟାକୁ ଲୋକ ନଜରକୁ ଆଣିକି ଆମର ଯେମିତିକି ଆମର ଭାରତର ବିକାଶରେ ମଧ୍ୟ ସହାୟକ ହେବ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହା ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ଦ୍ୱାରା ଗୋଟେ ନିର୍ଦ୍ଦେଶ କରାଯାଇଛି। ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଆଉ ଆଗକୁ ମଧ୍ୟ ଆହୁରି ବହୁତ ଆସି ଏଠି ପାର୍ଟିସିପେଟ୍ କରିବେ। ଆଉ ମୁଁ ଭାବୁଛି ଏଇଟା ଗୋଟେ ଭଲ ହେବ ଆଉ ଏଇଟା ଗୋଟେ ସରକାରଙ୍କ ଗୋଟେ ଭଲ ପଦକ୍ଷେପ।
ମ୍ୟାଡ଼ାମ, କ'ଣ କହିବେ, ଯେଉଁ ଯୁବ ଉତ୍ସବ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି, କ'ଣ କ'ଣ ଇଭେଣ୍ଟ ରହିଛି, ଆ ଉପରେ କ'ଣ କହିବେ?
ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମିଳିତ ଆନୁକୂଲ୍ୟରେ ଯୁବ ଉତ୍ସବ ସବୁ ଜିଲ୍ଲାରେ ପାଳନ କରାଯାଉଛି। ଏଥିରେ ମୁଖ୍ୟତଃ ସାତଟା ଇଭେଣ୍ଟ ଅଛି। କାଲି ଆମର ପାଞ୍ଚଟା ଇଭେଣ୍ଟ ସରିଯାଇଛି। ଆଉ ସେଥିରେ ଗଳ୍ପ ଲିଖନ, କବିତା ଲିଖନ, ତାପରେ ବକ୍ତୃତା, ସାଇନ୍ସ ଏକ୍ଜିବିସନ୍ ଥିଲା କାଲି। ଆଜି ଲୋକଗୀତ ଓ ଲୋକନୃତ୍ୟ ଏଇ ଦୁଇଟା କମ୍ପିଟିସନ୍ ଅଛି। ଏଠି ଯେଉଁମାନେ କ୍ୱାଲିଫାଇ କରିବେ ସେମାନେ ଷ୍ଟେଟ୍କୁ ଯିବେ, ତାପରେ ଷ୍ଟେଟ୍ରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନେ କେନ୍ଦ୍ର ସ୍ତରକୁ ଯିବେ।
ଆଜି କ'ଣ କ'ଣ ଇଭେଣ୍ଟ ଚାଲିଛି?
ଆଜି ଦୁଇଟା ଇଭେଣ୍ଟ ଚାଲିଛି, ଲୋକ ସଙ୍ଗୀତ, ଲୋକନୃତ୍ୟ।
ନୂଆପଡ଼ାର ଝଟକା ବୋଧେ ଜୋରରେ ଲାଗିଛି, ଯେଉଁଥିପାଇଁ ସେମାନେ କେବଳ ସ୍ୱୟଂ ସହାୟିକା ଗୋଷ୍ଠୀ ଉପରେ ହିଁ ବିଳିବିଳଉଛନ୍ତି।